ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ଚାଲିଛି ପ୍ରାର୍ଥନା ଓ ମନ୍ତ୍ରପାଠ। ବୁଦ୍ଧ ଧର୍ମାବଲମ୍ବୀ ଏବଂ ସନ୍ନ୍ୟାସୀଙ୍କ ପ୍ରାର୍ଥନାରେ କମ୍ପୁଛି ବୌଦ୍ଧ ପର୍ଯ୍ୟଟନସ୍ଥଳୀ ଉଦୟଗିରି ଓ ରତ୍ନଗିରି। ସ୍ନେହ, ପ୍ରେମ ଓ ଶ୍ରଦ୍ଧାର ବାର୍ତ୍ତା ସହ ବିଶ୍ୱ ଶାନ୍ତି ପାଇଁ ବୁଦ୍ଧଙ୍କ ନିକଟରେ ଚାଲିଛି ପ୍ରାର୍ଥନା। ବୁଦ୍ଧଙ୍କ ପ୍ରତି ଆକୃଷ୍ଟ ହୋଇ ବିଦେଶରୁ ମଧ୍ୟ ଆସିଛନ୍ତି ଅନେକ ବୁଦ୍ଧ ସନ୍ନ୍ୟାସୀ। ୧୭ଟି ଦେଶର ସନ୍ନ୍ୟାସୀମାନେ ଆସି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଓଡ଼ିଶାରେ ବୁଦ୍ଧଙ୍କ କୀର୍ତ୍ତିରାଜି ଐତିହ୍ୟ ଦେଖି ସେମାନେ ମଧ୍ୟ ବିମୋହିତ ହେବା ସହ ବୁଦ୍ଧଙ୍କ ନୀତି ଆଦର୍ଶରେ ପ୍ରଭାବିତ ବୋଲି କହିଛନ୍ତି।
Message of union of the Buddhism and promote Orissa, Odisha, because it's a very sacred place, and all the Tibetans think this is the place where Padmasambhava Guru Rinpoche born and stay longer here.
Actually, it's my second time here in Odisha, and I really love the people. I really love the atmosphere, the energy, and I really love the idea to be conservative, to take care of your identity and your culture. This is something that I really appreciate.
ଉଦୟଗିରି ଏବଂ ରତ୍ନଗିରିଠାରେ ଗତ ୧୨ ତାରିଖରୁ ଆରମ୍ଭ ହୋଇଛି ବୁଦ୍ଧ ସମ୍ମିଳନୀ। ଦ୍ୱିତୀୟ ବୁଦ୍ଧ ଭାବେ ଜଣାଶୁଣା ଗୁରୁ ପଦ୍ମସମ୍ଭବ ନାମରେ ପ୍ରଥମ ଥର ପାଇଁ ବିଶ୍ୱ ବୁଦ୍ଧ ସମ୍ମିଳନୀ ଆୟୋଜନ କରାଯାଇଛି। ଆନ୍ତର୍ଜାତିକ ବୌଦ୍ଧ ଫାଉଣ୍ଡେସନ ଏବଂ ଉଦୟଗିରି ବୌଦ୍ଧ ମହୋତ୍ସବ କମିଟି ପକ୍ଷରୁ ଏହାକୁ ଆୟୋଜନ କରାଯାଇଛି। ଉଦୟଗିରି ଏବଂ ରତ୍ନଗିରି ସହ ଲଳିତଗିରି ଆଦି ତିନିଟି ସ୍ଥାନକୁ ବିଶ୍ୱ ଐତିହ୍ୟର ମାନ୍ୟତା ଦେବା ପାଇଁ ଦାବି କରାଯାଇଛି। ବୁଦ୍ଧଙ୍କ ନୀତିବାଣୀ ପ୍ରଚାର ଓ ପ୍ରସାର ସହ ବୁଦ୍ଧ ଧର୍ମ ବାବଦରେ ଲୋକଙ୍କୁ ଅବଗତ କରାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ।
उदयगिरी रत्नागिरी जो जिसे हम डायमंड ट्रायंगल कहते हैं, तो ये एक बहुत पवित्र जगह है हमारे लिए, ये बहुत इम्पोर्टेंट है। उड़ीसा का इतना पवित्र जगह यहाँ पर है, कोई उसे नहीं जानता अभी तक, तो इसको हम वर्ल्ड मैप में लाना चाहते हैं।
ଲଳିତଗିରି, ରତ୍ନଗିରି, ଉଦୟଗିରି, ଉଦୟଗିରି, ଲଳିତଗିରି, ରତ୍ନଗିରି ନେଇ ଯେଉଁ ଗୋଲ୍ଡେନ୍ ହେଇ ଡାଇମଣ୍ଡ ଟ୍ରାଙ୍ଗଲ, ଆକୁ ୱାର୍ଲଡ ହେରିଟେଜର ସ୍ଥାନ ଦିଆଯାଉ, ଏ ହେଉଛି ଆମର ଉଦ୍ଦେଶ୍ୟ। ଏହି ଉଦ୍ଦେଶ୍ୟ ନେଇ ଆମେ ଆଗନ୍ତୁକ ସନ୍ନ୍ୟାସୀ, ଲାମା, ଧର୍ମାବଲମ୍ବୀ, ବୌଦ୍ଧ ଭିକ୍ଷୁ ଆଞ୍ଚଳିକ ସ୍ତରରେ ଆମେ ସମସ୍ତଙ୍କୁ ଏଠି ସ୍ୱାଗତ କରିଛୁ।
ଆସନ୍ତା ୧୬ ତାରିଖରେ ବୁଦ୍ଧ ସମ୍ମିଳନୀ ଉଦଯାପିତ ହେବ। ଯାଜପୁର ଲଳିତଗିରିରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଗୁଲାମ ଗସ୍ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।